ନମସ୍କାର, ଆଜି ଆମେ ପହଞ୍ଚିଛୁ କପିଳାସ ମନ୍ଦିରରେ। ଆମେ ଢେଙ୍କାନାଳରୁ ଆସିବା, 15 କିଲୋମିଟର ହେଲେ ଢେଙ୍କାନାଳରୁ ଆମେ ଆସିପାରିବା, 15 କିଲୋମିଟର ପଡ଼ିବ। ଆଉ ଯଦି ଭୁବନେଶ୍ୱର ଟାଙ୍ଗି ବାଟେ ଆସିପାରିବା ଏବଂ ଭୁବନେଶ୍ୱରରୁ ମଧ୍ୟ NAC ରୋଡ଼ରେ ମଧ୍ୟ ସିଧା ରାସ୍ତା ଅଛି, ଆମେ ଆସିପାରିବା। ଏଇ ଗେଟ୍ରୁ 6 କିଲୋମିଟର ଭିତରକୁ ଗଲେ ଆମେ କପିଳାସ ବାବାଙ୍କୁ ଦେଖିପାରିବା ବା ଚନ୍ଦ୍ରଶେଖର ବାବାଙ୍କୁ ଦେଖିପାରିବା। ଆସନ୍ତୁ ତାହେଲେ ବୁଲିବା କପିଳାସ ମନ୍ଦିର।
ବାବାଙ୍କର ମୁଖ୍ୟ ତୋରଣ ଆପଣ ଦେଖୁଛନ୍ତି ବାବା ଚନ୍ଦ୍ରଶେଖରଙ୍କର। ଇଏ ହେଉଛି କପିଳାସ, ଢେଙ୍କାନାଳରେ ଅବସ୍ଥିତ। ଆପଣ ଦେଖୁଛନ୍ତି, ଇଏ ହେଉଛି ମୁଖ୍ୟ ଗେଟ୍ରୁ ଆପଣ କପିଳାସ ଘାଟି ଚଢ଼ିବାକୁ ପଡ଼ିବ। ଇଏ ହେଉଛି କପିଳାସର ରାସ୍ତା, ଆପଣଙ୍କୁ ଦେଖାଉଛୁ। ଆପଣ ଦେଖୁଛନ୍ତି, ଏଇ ଯେଉଁ ସରୁଆ ରାସ୍ତାଟି ପୁରା କପିଳାସ ପାହାଡ଼ ଉପରକୁ ଯାଇଛି। ଇଏ ଘାଟି ରାସ୍ତା ଆପଣ ଦେଖୁଛନ୍ତି, ମୋ ପଛପଟେ କେତେ ବଡ଼ ଘାଟି ରାସ୍ତା। 1352 ପାହାଚ ଚଢ଼ିଲା ପରେ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିପାରିବେ ଆପଣ। କିନ୍ତୁ ଏଠି ଟିକେ ଦାୟିତ୍ୱ ଦରକାର, କାରଣ ଯେତେବେଳେ ଆପଣ ଗାଡ଼ି ନେଇକି ଆସୁଛନ୍ତି, ଘାଟି ରାସ୍ତା ଯଦି ସାହସ ପାଉନି, ତାହେଲେ ଆପଣ ପାହାଚ ଦେଇକରି ଆପଣ ବାବାଙ୍କୁ ଦର୍ଶନ କରିପାରିବେ। ଯଦି ଗାଡ଼ିରେ ଆସୁଛନ୍ତି, ତାହେଲେ କେବେ ଛନକା ପଶିବନି ଯଦି ଛାତିରେ, ତାହେଲେ ଆପଣ ଆସିପାରିବେ, ବାବାଙ୍କୁ ସ୍ମରଣ କରିବେ। କିନ୍ତୁ କିଛି ଅସୁବିଧା ନାହିଁ। ଗାଡ଼ି ଯଦି ଆପଣ ଫୋର୍ ହ୍ୱିଲରରେ ଆସୁଛନ୍ତି, ସିଧାସଳଖ ଆପଣ ଏଇ ରାସ୍ତାରେ ଆସିପାରିବେ। ଦୁଇପଟେ ବାରିକେଟ୍ ଅଛି, ପଥର ବନ୍ଧ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଧୀରେ ଧୀରେ ଆସିବେ, କଟିଂ ପଏଣ୍ଟକୁ ଠିକ୍ରେ ଦେଖିବେ। ଆପଣଙ୍କୁ ଆମେ ଦେଖାଉଛୁ କପିଳାସ ମନ୍ଦିର, ଯିଏକି ଚନ୍ଦ୍ରଶେଖର ବାବାଙ୍କର ପ୍ରତିଷ୍ଠିତ ମନ୍ଦିର। ଆପଣ ଦେଖୁଛନ୍ତି ଏତେ ସୁନ୍ଦର ଘାଟି ରାସ୍ତା, ଆମେ ତ କ୍ରସ୍ କରିଗଲାଣୁ, ଆଉ କିଛି ଭୟ ନାହିଁ। ବାବାଙ୍କୁ ଡାକିକି ଆମେ ଉପରକୁ ଯାଉଛୁ। ଆପଣ ମୋ ସହିତ ଆସନ୍ତୁ, ଆମ ପରିବାର ସହିତ ଆସନ୍ତୁ, ସାମିଲ ହୁଅନ୍ତୁ, ଦେଖନ୍ତୁ ବାବା ଚନ୍ଦ୍ରଶେଖର କପିଳାସ ଟେମ୍ପଲ ଆପଣଙ୍କର ଢେଙ୍କାନାଳ ସହରରେ। ଆସନ୍ତୁ ଯିବା। ଗୋଟେ ପଟେ ଆପଣ ଦେଖୁଛନ୍ତି, ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏଇଟା ଡାକ ବଙ୍ଗଳା, PWD office ଅଛି। ଯେଉଁମାନେ ଯାତ୍ରୀ ଆସୁଛନ୍ତି, ଏଠି ଡାକ ବଙ୍ଗଳାରେ ମଧ୍ୟ ରେଷ୍ଟ ନେଇପାରିବେ। ବିଭିନ୍ନ ପ୍ରକାର ଯାତ୍ରୀଙ୍କ ପାଇଁ ସୁବିଧା ହେଇଛି। ଇଏ ହେଉଛି ମନ୍ଦିର ମୁଖ୍ୟ ଦ୍ୱାର, ଆପଣ ଦେଖୁଛୁ। ଦିନ 3ଟା ବେଳେ ମଧ୍ୟ କୁହୁଡ଼ି ଆପଣ ଦେଖୁଛନ୍ତି, ଏଠି ଭକ୍ତମାନେ ଆସୁଛନ୍ତି। 1352 ପାହାଚ, ଏଇ ପାହାଚ ଦେଇକରି ଆପଣ ଆସିପାରିବେ। ଯଦି ଘାଟିରେ ନ ଆସିପାରିବେ, ତାହେଲେ ଏଇ 1352 ପାହାଚରେ ଆପଣ ଏଇ ଦେଖୁଛନ୍ତି, ଭକ୍ତମାନେ କେମିତି ଉଠିକି ଆସୁଛନ୍ତି ମନ୍ଦିରକୁ। ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। କେତେ ଖୁସି ଲାଗୁଛି?
ବହୁତ ଖୁସି। ଆଜି ଯେହେତୁ ଆଜି ଆମେ କପିଳାସ ଦର୍ଶନ କରିବା ପାଇଁ ଆସିଛୁ ଆମେ। ଆଉ ପାହାଚ ଆମେ ଯୋଉ ଡେଇଁକି ଆସିଛୁ, ବର୍ତ୍ତମାନ ଉଠି ହେଇଛି, ତେଣୁକରି ଆମେ ଯାଉଛୁ ଦର୍ଶନ। କଥା ମଧ୍ୟ ବି ଠାକୁରଙ୍କର ପରୀକ୍ଷା ସତ୍ତ୍ୱେ ଆମେ ଆଜି ପହଞ୍ଚିଛୁ, ଠାକୁରଙ୍କ ପାଖରେ ପହଞ୍ଚିଛୁ। ତାଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବୁ ଆମେ। କରିସାରିକି ଆପଣମାନଙ୍କୁ ବି ଆମେ ଦର୍ଶନ କରାଉଛୁ ଆମେ ପ୍ରଦର୍ଶନ ଦ୍ୱାରା। ଆପଣମାନେ ବି ଦେଖନ୍ତୁ ଆଉ କପିଳାସ ଶ୍ରୀଜୀଉଙ୍କର ମନ୍ଦିର।
ଜୟ କପିଳାସ, ଜୟ ଚନ୍ଦ୍ରଶେଖର ଜୀଉ ବାବାଙ୍କ। ଆଜି ପହଞ୍ଚିଗଲୁ। ବହୁତ ମନ ଥିଲା, କେବେଠୁ ଭାବିଥିଲି ମୁଁ ଆସିବି ବୋଲି, ଆସିପାରୁନଥିଲି। ଆଜି ଆଟଲିଷ୍ଟ ଏମିତି କିଛି ସୂଚନା ନଥିଲା, ଚିନ୍ତା ନଥିଲା ଆସିବା ପାଇଁ, କିଛି ପ୍ଲାନ୍ ବି ନଥିଲା। ତଥାପି ଭଗବାନ ଡାକିକି ଆଣିଛନ୍ତି। ତାଙ୍କର କୃପା ଯୋଗୁଁ, ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ରହୁ ଆଜି ଏଇଲେ ପହଞ୍ଚିଲୁ। ବାବାଙ୍କୁ ଭଲରେ ଦେଖିବୁ ଏବଂ ଆପଣମାନଙ୍କୁ ଦେଖେଇବୁ। ଆସନ୍ତୁ, ଆମ ସହିତ ବୁଲିବେ ବାବା କପିଳାସ।
ଏଠି ଆପଣ ଦେଖୁଛନ୍ତି ସଙ୍କଟ ମୋଚନ ହନୁମାନଙ୍କର ଏଠି ହେଉଛି ବିଗ୍ରହ ପ୍ରତିଷ୍ଠା ପାଇଛି ମୁଖ୍ୟ ଦ୍ୱାରରେ ସଙ୍କଟ ମୋଚନ ହନୁମାନ।
ସୁନୀଲ।
ଚାଲନ୍ତୁ ଯିବା, ଦେବଦେବ ମହାଦେବଙ୍କୁ ଦର୍ଶନ କରିବା। କପିଳାସ ମନ୍ଦିର ଆପଣ ଦେଖୁଛନ୍ତି, ବାବା କପିଳେଶ୍ୱର ମନ୍ଦିର ଆପଣଙ୍କୁ ଆମେ ଦର୍ଶନ କରୁଛୁ, ବାବାଙ୍କ ମନ୍ଦିର। ଇଏ ହେଉଛନ୍ତି ଚନ୍ଦ୍ରଶେଖର, ଯିଏକି କପିଳାସ ମନ୍ଦିର ଦେଖୁଛନ୍ତି। କପିଳାସ ମନ୍ଦିରର ସୁନ୍ଦର ମନ୍ଦିର ଆପଣ ଦେଖୁଛନ୍ତି, ପାହାଡ଼ ପର୍ବତ ଘେରା। ଇଏ ହେଉଛି ମୁଖ୍ୟ ମନ୍ଦିର, ଆପଣଙ୍କୁ ଦେଖାଉଛୁ ଆମେ। ଯେହେତୁ ମନ୍ଦିର ଭିତରେ କୌଣସି ଫଟୋ ଉଠେଇ ହେବ ନାହିଁ, ତଥାପି ବାହାରେ ମଧ୍ୟ ଆପଣଙ୍କୁ ଦେଖାଉଛୁ ଆମେ। ଠାକୁରଙ୍କର ମୂର୍ତ୍ତି ଅଛି। ବାବା କପିଳାସ ଚନ୍ଦ୍ରଶେଖରଙ୍କ ମନ୍ଦିର ଆପଣଙ୍କୁ ଦେଖାଉଛୁ। ଚନ୍ଦ୍ର ଯେପରି ଧବଳ ବର୍ଣ୍ଣ, ମନ୍ଦିର ମଧ୍ୟ ସେଭଳି ଧବଳ ବର୍ଣ୍ଣ। ଆପଣ ଦେଖୁଛନ୍ତି, ବହୁ ପୁରାତନ ମନ୍ଦିର ଆପଣ ଦେଖୁଛନ୍ତି।
ବିଶ୍ୱ ଐତିହ୍ୟରେ କପିଳାସ ବୋଲି ଏକ ଜାଗା ଆପଣ ଜାଣିଥିବେ।
ହଉ, ସେ ଯାଉନି ତ। କିଛି ନାହିଁ।
ଆପଣ ଦେଖୁଛନ୍ତି, ଭକ୍ତମାନେ ଆସିଛନ୍ତି, ଫଟୋ ନେଉଛନ୍ତି। ଆମେ ମଧ୍ୟ ଆପଣଙ୍କୁ ମନ୍ଦିର ପରିସରର ଦୃଶ୍ୟ ଦେଖାଉଛୁ। ଇଏ ହେଉଛି କପିଳାସ ମନ୍ଦିର, ବାବା ଚନ୍ଦ୍ରଶେଖର। ଏଠି ଆପଣ ଦେଖୁଛନ୍ତି ଭଜନ ମଣ୍ଡପ ଦେଖୁଛନ୍ତି। ଭଜନ ମଣ୍ଡପରେ ଭଜନ ମଧ୍ୟ ହୁଏ।
ଭାଇନା, ପ୍ରଣାମ। ଆଜି ଆମେ କପିଳେଶ୍ୱର ଆପଣଙ୍କ ମନ୍ଦିର ପାଖରେ ପହଞ୍ଚିଛୁ। ଆପଣ କେବେଠୁ ଏଠି ପୂଜା କଲେଣି ଆଉ ଏହାର ମାହାତ୍ମ୍ୟ ଟିକେ କହିବେ, ଆଉ କେବେ ପ୍ରତିଷ୍ଠିତ ହୋଇଥିଲା, ଟିକେ ମନ୍ଦିର ଉପରେ ଆମର କହନ୍ତୁ ଦର୍ଶକମାନଙ୍କୁ।
ଇଏ ହେଉଛି ଠାକୁର ଚନ୍ଦ୍ରଶେଖର, ସତ୍ୟ, ତ୍ରେତୟା, ଦ୍ୱାପର ଚାରି ଯୁଗର ଦେବତା। ଏଇ ଚନ୍ଦ୍ରଶେଖରଙ୍କୁ କଳି ପ୍ରତାପ ନରସିଂହ ଦେବ 1236 ଖ୍ରୀଷ୍ଟାବ୍ଦରେ ମହାପ୍ରଭୁଙ୍କୁ ଆସି ଦର୍ଶନ କରିଥିଲେ। ଇଏ ହେଉଛି ସାତ ପର୍ବତ ନଉ ଖୋଲ ଭିତରେ ମହାପ୍ରଭୁଙ୍କର ନବକନ୍ଦର ଶୈଳୀ ଭିତରେ ମହାପ୍ରଭୁଙ୍କର ବାସ ଚନ୍ଦ୍ରଶେଖର ସବୁ ସାକ୍ଷାତ ଜଗନ୍ନାଥଙ୍କ ରୂପ। ଇଏ ଜଗନ୍ନାଥ, ଉପରେ ହେଉଛନ୍ତି ବଳରାମ। ବଳରାମ ସ୍ୱୟଂ ଯେଉଁ କାଶୀ ବିଶ୍ୱନାଥ ବୁଦ୍ଧଲିଙ୍ଗ। ଏକ ଏଇ ଦୁଇ ଜଣଙ୍କୁ ଦେଖିଲେ ଜଗନ୍ନାଥ ଏବଂ ବଳରାମଙ୍କୁ ଦର୍ଶନ କଲା ଭଳିଆ ସମାନ। ଆଉ ଚନ୍ଦ୍ରଶେଖରଙ୍କର 12 ମାସରେ 14 ପର୍ବ ରହିଛି। ଆଉ ଶ୍ରାବଣ ଏବଂ ଜାଗର ଆଉ ତମର ଚତୁର୍ଦଶୀ ଆଉ ଶିବ ବିବାହ, ଏମିତି ଭଗବାନଙ୍କର ଅପୂର୍ବ। ଆଉ ଅନ୍ୟ ଦିନମାନେ ତ ଯାତ୍ରା, ଆଜି ସବୁ କାର୍ତ୍ତିକ ମାସ ସୋମବାର 30-40 ହଜାର ଲୋକ ଏବଂ ଯେଉଁ ଅନ୍ୟ ସୋମବାର ଗୁଡ଼ା ପଡ଼ିବ, ଲକ୍ଷାରୁ ଲକ୍ଷ ଲକ୍ଷାଧିକ ଭକ୍ତ ସମାଗମ ହେବେ। ଆଉ ଏଇ ଯାତ୍ରା ଗୁଡ଼ା ଭଗବାନଙ୍କର ଅତି ମନୋରମ ଯାତ୍ରା ହେଉଛି ଜାଗର ଯାତ୍ରା, ଯେଉଁ ସମୟରେ ଠାକୁରଙ୍କର ସୁବର୍ଣ୍ଣ ବେଶ ହେବେ। ସେ ଯେଉଁ ପଞ୍ଚମୁଣ୍ଡ ଲାଗିବ, ସଦ୍ୟଜାତ ବାମଦେବ ଅଘୋର ଈଶାନ ପ୍ରତିପୁରୁଷ ପଞ୍ଚବିକାର ନଷ୍ଟ କରିଥାଏ। ପାପ ତାପ ଉତ୍ତାପ ବିତାପ ସମସ୍ତ ପାପ ତାପର ଭଗବାନ ଚନ୍ଦ୍ରଶେଖର ଭକ୍ତ ରକ୍ଷା। ଏବଂ ସେ ଜାଗର ଦିନ ଏଠି ଯେଉଁ ଲୋକ ପିତୃପୁରୁଷଙ୍କୁ ପିଣ୍ଡ ତର୍ପଣ କରିଥାଏ, ତାର ସମସ୍ତ ପାପ କରିଥାଏ ଏବଂ ଯମଦଣ୍ଡ ତାକୁ ନ ଲାଗିବ ବୋଲି ବିଧି ରହିଛି। ଆଉ ଠାକୁର ହେଉଛନ୍ତି ସ୍ୱୟଂ ଚନ୍ଦ୍ରଶେଖର ହେଉଛନ୍ତି ଚାରି ଯୁଗର ଦେବତା। ଏଇ ଚାରି ଯୁଗର ଦେବତାଙ୍କୁ ଆଉ ଆମେ ଏଇ ଯେଉଁ କଳି ଯୁଗରେ ଆମେ ତାଙ୍କୁ ଚାରି ଆଙ୍ଗୁଳିରେ ଦର୍ଶନ କରୁଛେ। ସତ୍ୟରେ ପୁରା ସମ୍ପୂର୍ଣ୍ଣ ଦର୍ଶନ ଦେବତାମାନେ ଏବଂ ରାତି ନିଶାର୍ଦ୍ଧରେ ଭଗବାନଙ୍କୁ ଦର୍ଶନ କରନ୍ତି ଦେବତାମାନେ। ସ୍ୱର୍ଗରୁ ଆମେ ଆସୁଛେ ତଳ ବାଟେ ଦେଇକି, ଦେବତାମାନେ ଆସନ୍ତି ଆକାଶରୁ। ଆକାଶରେ ଦେବସଭା ବସେଇ ଇନ୍ଦ୍ର, ବରୁଣ, କୁବେର ଆସି ଭଗବାନଙ୍କୁ ଦର୍ଶନ କରନ୍ତି। ଯେଉଁ ନିଶାର୍ଦ୍ଧରେ ଭଗବାନଙ୍କୁ ଆସି ଦର୍ଶନ କରନ୍ତି, ସକାଳ ବେଳେ ଯେଉଁ ଫୁଲ ଲାଗିଥାଏ, ଖେଳି ହେଇଥାଏ ଏବଂ ବିଭିନ୍ନ ପ୍ରକାର ଅଲଗା ଫୁଲ ଲାଗିଥାଏ। ତେଣୁକରି ସେଇ ଯେଉଁ ପ୍ରମାଣଟା ଆଜି ଯାକ ରହିଛି। ବର୍ତ୍ତମାନ ବି ରାତି ଅର୍ଦ୍ଧରେ ସଦାବେଳେ ଏବଂ ନିତ୍ୟ ନିୟମିତ ଭାବରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଦେବତାମାନେ ଆସି।
ଏ ଯୋଉ ତୁଳସୀ ଆଉ ବେଲ ଦିଟାକ ଦିଆହଉଛି।
ଜଗନ୍ନାଥ ଏବଂ ଶିବ ଏକାଠି ରହିଥିବାରୁ ତାଙ୍କର ତୁଳସୀ ବେଲପତ୍ର ଏକାଠି ଲାଗି ହଉଛି। ଏକୁ ଦେଖିବା ଯାହା, ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ସେତିକି ପୁଣ୍ୟର ଅଧିକାର।
ଭଗବାନ ଏତେ ଉପରେ ରହିବାକୁ କାହିଁ ଚାହିଁଲେ ଟିକେ?
ଭଗବାନଙ୍କର ଏଇ ଉପରେ ଇଏ ହଉଛନ୍ତି ଜଟାଟବୀ ଗଲେ ଜଳ ପ୍ରବାହିତ ବିତସ୍ଥଳେ ଗଲେ ବଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ଡମନ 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 ନିନାର୍ଦ ବଡ। ସେ ଯୋଉ ହଉଛନ୍ତି ଜଗନ୍ନାଥ ହଉଛନ୍ତି ନୀଳାଦ୍ରି କନ୍ଦର, ଇଏ ଯୋଉ ହିମାଦ୍ରି କନ୍ଦର, ହିମା ଯୋଉ ହିମାଳୟ ପାହାଡ଼, କୈଳାସ କନ୍ଦର, ଏଇ କୈଳାସ କନ୍ଦର ଉପରେ ମହାପ୍ରଭୁଙ୍କର ବାସ।
ହିମାଳୟ।
ନାଗାହାରୀ ଗୋବାହନ ତ୍ରିଦକ୍ଷ ବଳିଦକ୍ଷ ଯଜ୍ଞ ମନ୍ଥନ ଶୀର୍ଷବେଳେ ପାର୍ବତୀ ଯା ବଲ୍ଲଭ। ମହାପ୍ରଭୁ ଏ ଯୋଉ ଖୋଲ ଖୋପ ଅଛି, ଯେତେ ସବୁ ନାଗ ଅଛି, ଶଙ୍ଖ ଚକ୍ର ଗଦା ପଦ୍ମ ତାଙ୍କ ଉପରେ ପଡ଼ିଛି। କାଲି ମଧ୍ୟ ବାହାରିଥିଲେ ନାଗ ସାପ, ଆଜି ସେ ବାହାରିବା କଥା, ବାହାରି ନାହାନ୍ତି। ସନ୍ଧ୍ୟାବେଳେ ବାହାରିବେ ମହାପ୍ରଭୁ।
କୋଉଠି ବାହାରିଥିଲେ?
ସେ କାଲି ସେଠି।
କାଲି ଉପରେ। ଆଉ ବହୁତ ବଢିଆ। ଆଉ କେବେ ଏଇ ଯୋଉ ପ୍ରତିଷ୍ଠିତ ହେଇଥିଲା, କେତେ ମସିହା?
1236 ଖ୍ରୀଷ୍ଟାବ୍ଦରେ ପୁରୀ ଗଜପତି ପ୍ରତାପ ନରସିଂହ ଦେବ ଏହି ମନ୍ଦିର ତୋଳିଥିଲେ ଏବଂ ପୁରୀରୁ ସେବାୟତ ଏବଂ ପୂଜା ପଣ୍ଡା ସୁଆର ଆସି ଖଞ୍ଜିକି ଦେଇଥିଲେ। ଆଉ ଏଇ ଅନୁସାରେ ଭଗବାନଙ୍କର ଚାଲିଛି ପୂଜା ପର୍ବ।
ବହୁତ ସୁନ୍ଦର ଭାବରେ ପାହାଚ ବି ହେଇଛି ଏବଂ ଏପଟେ ବି ଗାଡ଼ି ଆସିବାର ସୁବିଧା କରାହେଇଛି। ଭକ୍ତମାନେ କେତେ ଆସିପାରୁଛନ୍ତି, କେତେ?
ଭକ୍ତମାନେ ତ ସଦାବେଳେ ଲାଗି ରହିଛି, ଲକ୍ଷାଧିକ ଭକ୍ତ ସମାଗମ। ଭଗବାନଙ୍କୁ ଦର୍ଶନ କରିବା ଅପୂର୍ବ। ପୁରା ପଲ୍ଲୀରୁ ଦିଲ୍ଲୀ ଯାକେ ଲୋକ ଦର୍ଶନ କରିବାକୁ ଭଗବାନଙ୍କୁ ଆସୁଛନ୍ତି।
ଆସ।
ଭଗବାନଙ୍କର ମହିମା ଅପାର। ଯୋଉ ଆମର ତଳେ ଗୋଟେ ଅଛି ଭୁବନେଶ୍ୱର ବିନ୍ଦୁସାଗର, ଆଉ ପୁରୀ ଜଗନ୍ନାଥ ରହୁଛି ନରେନ୍ଦ୍ର ସାଗର, ଏଠି ହେଉଛି ଶିବସାଗର। ଏଇ ଶିବସାଗର ସ୍ନାନ ତ ଶିବସାଗର ଦର୍ଶନ ଚନ୍ଦ୍ରଶେଖର ପୁନର୍ଜନ୍ମ ନ ଲଭ୍ୟତେ। ସ୍ନାନ କରି ଯୋଉ ଶିବସାଗର ଅଛି ଆମର ତଳେ, ସେ ଶିବସାଗର ସ୍ନାନ କରି ପାପ ଛବଟା ଆସିଲେ ମଣିଷର ସବୁ କଳିଗତ ମାନବର ପାପ ତାପ ସବୁ ଝାଳ ବାଟ ବୋହି ସେ ପାପନାଶିନୀ କୁଣ୍ଡ, ପଞ୍ଚକୁଣ୍ଡ ପ୍ରସିଦ୍ଧ କପିଳାସ।
ଠିକ ଅଛି।
ଏଇ ପାପନାଶିନୀ କୁଣ୍ଡ ସ୍ନାନ କରି ଜମ୍ବୁଦୀପ ଏବଂ ଜମ୍ବୁକୁଣ୍ଡ ଧର୍ମକୁଣ୍ଡରେ ଛିଞ୍ଚି ହେଇ ଭଗବାନ ଦର୍ଶନ କଲେ ଅପୂର୍ବ ଲଭ୍ୟର ଏଇ କପିଳାସ ଆସିବାର ସାନ୍ନିଧ୍ୟ ଲାଭ ହୁଏ। ଏଇ କପିଳାସ ଆସିବାର 1352 ସିଡ଼ି ବାଟ ଦେଇ ଆସିଲେ ଧର୍ମ, ଅର୍ଥ, କାମ ମୁଖ୍ୟ ଚାରିଟି ମଠ ରହିଛି। ଏଇ ମଠକୁ ଦର୍ଶନ କରି ଆସିବେ। ସେଠି ସତ୍ୟ ଯୁଗର ବାବାମାନେ ରହିଛନ୍ତି ଏବଂ ସେ ଗୁମ୍ଫା ଦ୍ୱାର ବନ୍ଦ ହେଇଯାଇଛି। ସେ କେତେବେଳେ ଖୋଲିବ? ଯୋଉ ମାଳିକା ତ ବର୍ଣ୍ଣିତ ଅଛି, ଢେଙ୍କାନାଳ ଢାକୁଳି ଖୋଲିବ, ଏଇ କପିଳାସରୁ ଖୋଲିବ, ଏଟା କୁହା ଚାଲିଛି। କେତେବେଳେ ହବ ଭଗବାନଙ୍କର ମହିମା ଆଉ।
ଆପଣ ଭଗବାନ ପାଖରେ ସାନ୍ନିଧ୍ୟ ଲାଭ କରୁଛନ୍ତି, ଏତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ପୂଜା କରୁଛନ୍ତି। କେବେଠୁ ପୂଜା କଲେଣି?
ହଁ, ଦୀର୍ଘ 20 ବର୍ଷ ହେଇଗଲାଣି ମୁଁ ପୂଜା ନନା କରୁଥିଲି ଆଗରୁ।
ପୂଜା କରୁଛନ୍ତି। କଣ ଆପଣ କେମିତି ସାନ୍ନିଧ୍ୟ, ମାନେ କେମିତି ଲାଗୁଛି ଆପଣଙ୍କୁ?
ହଁ, ଇଏ ତ ହଉଛି ନିକୁଞ୍ଜ କୁଞ୍ଜ କୋଟରେ ବାସନ ମହାପ୍ରଭୁ। ଇଏ କାଶୀ, ଦ୍ୱିତୀୟ କାଶୀ, କାଶୀ କ୍ଷେତ୍ର ଦେଇ ବାରାଣାସୀ କ୍ଷେତ୍ର ସେ ହଉଛନ୍ତି ବାରାଣାସୀ କାଶୀ ବିଶ୍ୱନାଥ ସ୍ୱୟଂ ବିରାଜମାନ। ଏଠି ଯୋଉ ରଜା ଆମର ପୁରୀ ଗଜପତି ନରସିଂହ, ପ୍ରଥମ ନରସିଂହ ଆସି ମନ୍ଦିର ତୋଳେଇଲେ। ଏ ମନ୍ଦିର ତୋଳେ ତାଙ୍କୁ ଆଦେଶ ହେଲା, ଯାଇକିରି ଯୋଉ କାଶୀ ଦର୍ଶନ କରିବା, ସେ କହିଲେ ତ କାଶୀ ଦର୍ଶନ ନା, ମୁଁ ପୂର୍ବରେ ଅଛନ୍ତି କାଶୀ, ତାଙ୍କୁ ଦର୍ଶନ କଲେ ସେତିକି ପୂର୍ଣ୍ଣ। କାଶୀ ବିଶ୍ୱନାଥ ଦର୍ଶନ କଲେ ଯାତ୍ରା ହେଉଛି ଚନ୍ଦ୍ରଶେଖର, କିନ୍ତୁ ପୂଜା ପାଉଛନ୍ତି କାଶୀ ବିଶ୍ୱନାଥ। ଯେଉଁ ଶ୍ରାବଣ ମାସରେ ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି, ସେ କାଶୀ ବିଶ୍ୱନାଥରେ ଭଗବାନଙ୍କ ଉପରେ ଲକ୍ଷାଧିକ ଭକ୍ତ ପାଣି ଢାଳି ସାନିଧ୍ୟରେ ଲକ୍ଷ ଲକ୍ଷ ଲୋକ ଭକ୍ତ ଆସୁଛନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହେଇକି ଯାଉ।
ଆଉ ଆଜି ମଧ୍ୟ ବହୁତ ବଢ଼ିଆ ଆମେ ଦର୍ଶନ କଲୁ ଆଉ ବହୁତ ଭଲ ଲାଗିଲା, ବହୁତ ମନସ୍କାମନା ପୂର୍ଣ୍ଣ ହେଲା ଏବଂ ବହୁତ ଭଗବତ ମାନେ ଚିନ୍ତା, ମାନେ ଯାହା ଯେତିକି ଭକ୍ତି ଭାବ ଥିଲା, ବହୁତ ଆମେ ବହୁତ ଭଲ ଲାଗିଲା। ଆଉ ଭାଇନା ରହୁଛୁ, ଆପଣ ବହୁତ ବହୁତ ଧନ୍ୟବାଦ। ଆମର ଦର୍ଶକମାନଙ୍କୁ ଆମକୁ ବହୁତ କିଛି କହିଲେ ଏବଂ ରହୁଛୁ। ଆସନ୍ତୁ ବୁଲିବା ଆମର ପ୍ରାଙ୍ଗଣ, ତାଙ୍କ ପ୍ରାଙ୍ଗଣ କପିଳାସ ମନ୍ଦିର।
ଦ୍ୱିତୀୟ କାଶୀ ନାମରେ ବିଦିତ ଇଏ ହେଉଛି ସେଇ ତୀର୍ଥସ୍ଥଳୀ। ଆପଣ ଦେଖୁଛନ୍ତି କପିଳାସ ମନ୍ଦିର, ବାବା ଚନ୍ଦ୍ରଶେଖର। ସତ କଥା, କାହିଁ କେଉଁ କାଳରୁ ବାବା ଏଠି ପୂଜା ପାଉଛନ୍ତି। ଆଉ ଏଠି ଯେଉଁ ସୁଦୀର୍ଘ ପାହାଚ ଆପଣ ଦେଖୁଛନ୍ତି, ବର୍ଣ୍ଣିତ ଅଛି ସ୍ୱର୍ଗରୁ ଦେବତାମାନେ ନିଶାର୍ଦ୍ଧରେ ଆସନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। କଳି ଯୁଗରେ ମାତ୍ର 4 ଆଙ୍ଗୁଳ ରୂପରେ ପୂଜା ପାଉଛନ୍ତି ବାବା ଚନ୍ଦ୍ରଶେଖର। ବାବାଙ୍କର ପ୍ରସିଦ୍ଧି ଲାଭ କରିଛନ୍ତି ସେଇ ଛୋଟ ମୂର୍ତ୍ତି ହିସାବରେ, କିନ୍ତୁ ଏଠି ଶକ୍ତି ଆଉ ନାଗଙ୍କର ପୂଜା ହେଉଛି। ଆଉ ଶିବ ଶକ୍ତି ଉପରେ ମାତ୍ର 4 ଆଙ୍ଗୁଳର ଠାକୁରଙ୍କର ଦର୍ଶନ କରନ୍ତି ଭକ୍ତମାନେ। ସବୁଠୁ ବଡ଼ କଥା ହେଉଛି, ବାବା କପିଳେଶ୍ୱର ମନ୍ଦିର ଆପଣ ଯେତେବେଳେ ଆସିବେ, ଯେତେ ପାପ ତାପ ଥାଉ ସବୁ ଦୂରେଇ ଯାଏ। କାରଣ ଦ୍ୱିତୀୟ କାଶୀ ନାମରେ ବିଦିତ ଏହି ଶ୍ରୀକ୍ଷେତ୍ର ଭଳିଆ ଏଠି ଜଗନ୍ନାଥ, ଏଠୁ ଦେବାଦିଦେବ ମହାଦେବ ଏକ ଜାଗାରେ ପୂଜା ପାଉଛନ୍ତି। ଆପଣ ମନ୍ଦିର ଉପରେ ଜଗନ୍ନାଥଙ୍କ ମୂର୍ତ୍ତି ଏବଂ ତଳେ ବାବାଙ୍କର ମୂର୍ତ୍ତି, ଯେମିତି ଶକ୍ତି ସହିତ ଶିବ ଥାନ୍ତି, ସେମିତି ଶିବଙ୍କ ସହିତ ଏଠି ଭଗବାନ ଜଗନ୍ନାଥ ଅଛନ୍ତି। ତେଣୁ ଦ୍ୱିତୀୟ କ୍ଷେତ୍ର ଭାବରେ ଏଠିକି ସ୍ୱର୍ଗରୁ ଦେବତାମାନେ ଆସନ୍ତି, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଭଗବାନ ଦେବାଦିଦେବ ମହାଦେବଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ସବୁଠୁ କଥା ହେଉଛି, ଇଏ ହେଉଛନ୍ତି ଚନ୍ଦ୍ରଶେଖର। ଚନ୍ଦ୍ର ଦେଖିବାକୁ ଧବଳ ବର୍ଣ୍ଣ, ତାଙ୍କ ମନ୍ଦିର ମଧ୍ୟ ଧବଳ ବର୍ଣ୍ଣ, କାରଣ ଏଠି କୌଣସି ପ୍ରଲେପ ଦିଆଯାଏ ନାହିଁ, କେବଳ ରଙ୍ଗ ଧଳା। ଆପଣ ମୁଖସ୍ଥଳରୁ ଭିତରକୁ ଆସିବେ, ସବୁ ମନ୍ଦିରକୁ ଦେଖିବେ ଧଳା ରଙ୍ଗରେ ରଙ୍ଗୀନ କରାଯାଇଛି, କାରଣ ସିଏ ହେଉଛନ୍ତି ଚନ୍ଦ୍ରଶେଖର। ଚନ୍ଦ୍ର ଦେଖିବାକୁ ଯେମିତି, ତାଙ୍କ ମନ୍ଦିର ଦେଖିବାକୁ ସେମିତି। ଆଉ ଏଠି ଭକ୍ତମାନେ, ତାଙ୍କ ପୂଜାରୀମାନେ ମଧ୍ୟ ଅନେକାଂଶରେ ଧଳା ଲୁଗା ପିନ୍ଧି ପୂଜା କରୁଥିବାର, ଯିବା ଆସିବା କରିବାର ସମସ୍ତଙ୍କୁ ଦେଖିବାକୁ ମିଳେ। ତେଣୁ ଏଠି ମଧ୍ୟ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ସୁନ୍ଦର ରାସ୍ତା, ଉଚ୍ଚ ସୁଉଚ୍ଚ ପର୍ବତ ଉପରେ ବାବାଙ୍କର ସ୍ଥାନ। ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ଆଜି କପିଳାସ ମନ୍ଦିର। କଥାରେ ଅଛି, ଯଦି ଭାଗ୍ୟରେ ଥାଏ ଯିବୁ ତାହେଲେ କପିଳାସ। କପିଳାସ ଆସିବାକୁ ହେଲେ 1352 ପାହାଚ ଚଢ଼ିବାକୁ ପଡ଼ିବ। ଯଦି 1352 ପାହାଚ ନ ଚଢ଼ି ପାରିଲ, ତାହେଲେ କପିଳାସ ଦେଖିବାର ଗୋଟେ ସ୍ପୃହା ମନରେ ରହିଯାଏ। କାରଣ ଏତେ ବାଟ ଯେତେବେଳେ ଆମେ ଚଢ଼ିକି ଆସିବା, ନିଶ୍ଚିତ ଭାବରେ ଇଏ ହେଉଛି ଏକ ବାବାଙ୍କର ପରୀକ୍ଷା। ବାବା ଦେଖନ୍ତି ମୋ ଭକ୍ତ କେତେ କଷ୍ଟ କରି ମୋ ପାଖକୁ ଆସିପାରୁଛି। ସେଥିପାଇଁ ବହୁତ ଉଚ୍ଚରେ ବାବା ଅଛନ୍ତି। 1352 ପାହାଚ ଅତିକ୍ରମ କଲେ ବାବାଙ୍କୁ ଦେଖିବ। କିନ୍ତୁ ଏବେ ସୁବିଧା ହେଇଗଲାଣି, ଗାଡ଼ି ପୁରା ଆସି ପହଞ୍ଚି ଯାଉଛି ବାବାଙ୍କ ପାଖରେ। କିନ୍ତୁ ଭୟ ଲାଗୁଛି, ଘାଟି ରାସ୍ତା ଦେଖିକି ଆସିବାକୁ ପଡ଼ୁଛି। ଯାହାର ପ୍ରଭୁଙ୍କ ପାଖରେ ଇଚ୍ଛା ଶକ୍ତି ଅଛି, ସେ ଆସି ବାବାଙ୍କୁ ଦର୍ଶନ କରୁଛି। ଭାଗ୍ୟରେ ଥିଲେ ଦର୍ଶନ ମିଳେ। ଆମେ ଆଜି ଏତେ ବଡ଼ ଭାଗ୍ୟ, ଆମେ ଆସିବାରୁ ଜଷ୍ଟ 2 ମିନିଟ୍ ଆଗରୁ ପହଡ଼ ପଡ଼ିଗଲା। ଆମେ ମନ୍ଦିର ଭିତରେ ପଶିଗଲୁ, ପହଡ଼ ପଡ଼ିଗଲା। ନିଶ୍ଚିତ ଭାବରେ ବାବା ଆମକୁ ଦୟା କରିଛନ୍ତି। ଇଏ ହେଉଛି କରିସ୍ମା, କାରଣ ଆମେ ଏତେ ବାଟ ଚଢ଼ିକି ଆସିଲା ପରେ ପର୍ବତ, ଯଦି ବାବାଙ୍କର ଦର୍ଶନ ନ ମିଳିଥାନ୍ତା, ଆମେ ବା ଆପଣଙ୍କୁ କ'ଣ ଦେଖେଇଥାନ୍ତୁ? ତେଣୁ ମନ୍ଦିର ପଡ଼ିବା ପୂର୍ବରୁ ବାବା ଆମକୁ ମନ୍ଦିର ଭିତରେ ଭର୍ତ୍ତି କରି ନିଜେ ମୁକ୍ତ ଭିତରେ ରହିଗଲେ, ଆମକୁ ଦର୍ଶନ ଦେଲେ ପୁରା ନିରୋଳାରେ। ଇଏ ହେଉଛି ପ୍ରଭୁଙ୍କର ମହିମା। ତେଣୁ ଆସନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ, ବାବା ଚନ୍ଦ୍ରଶେଖରଙ୍କୁ ଦେଖନ୍ତୁ। ଯାହା ଭକ୍ତି, ଯାହା ଭାବ, ଯାହା ମନସ୍କାମନା ଅଛି, ଆପଣ ଏଇଠି ଅଜାଡ଼ି ଦିଅନ୍ତୁ, ଦେଖିବେ ପୂର୍ଣ୍ଣ ହେଇଯିବ। ଆଜି ପାଇଁ ଏତିକି ରହୁଛୁ। ଜୟ ଚନ୍ଦ୍ରଶେଖର।